ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଫ୍ୟୁଜ୍ ହେଡଲାଇନ୍ସ। ଧର୍ମେନ୍ଦ୍ରଙ୍କ ମୁଖେ ଜୁଏଲଙ୍କ ପ୍ରଶଂସା। ଏଟିଏମ୍ ଲୁଟି ବସ୍ କିଣା, ଦଇତାପତିଙ୍କ ତାଉ, ବଇଁଶୀ ଫୁଙ୍କା, ବିଜେପି ନେତାଙ୍କୁ ବିଜେଡି ଢେଲା, ଆଉ ମହିଳା ପରିସ୍ରାଗାର ଭିତରେ ପୁରୁଷ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଧର୍ମେନ୍ଦ୍ର ନା ହବ ନାହିଁ, ଏପଟକୁ ଜୁଏଲ ବାବୁ ବି ଅଛନ୍ତି, ସେମିତି କଥାବାର୍ତ୍ତା କରିବେ ନାହିଁ। ଆଚ୍ଛା, ଇଏ କୋଉ ଜାଗା? ଇଏ ବୁଆ ସମ୍ବଲପୁର ଗାଁ। କେନ୍ଦ୍ର ସରକାରଙ୍କର ଉଜ୍ଜଳା ଯୋଜନାର ଶୁଭାରମ୍ଭ ହବ ବନ୍ଧୁ। ଏଠି ଲୋକ କହୁଥିଲେ ଆଜ୍ଞା, ଧର୍ମେନ୍ଦ୍ର ବାବୁ ଆଉ ଜୁଏଲ ବାବୁଙ୍କ ଭିତରେ କାଳେ ଭଲ ଭାବ ନେଇ। ହେଁ, କିନ୍ତୁ ଆମେ ତ ଆଜ୍ଞା ଦେଖିଛୁ ଯେ ବହୁତ ସଭାରେ ଧର୍ମେନ୍ଦ୍ର ଜୁଏଲ ଏକାଠି। ଏଇ ଦେଖୁନାହାନ୍ତି, ଏଠି ବି ଏକାଠି। ଏ ଲୋକଙ୍କୁ ଆଜ୍ଞା ଜମା ବୁଝିଲେ, ଏ ସଜ ମାଛରେ ପୋକ ପକେଇଦେବେ ଆଉ। ହଁ, ଧର୍ମେନ୍ଦ୍ର ବାବୁ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଜୁଏଲ ବାବୁ କହୁଥିଲେ, ଧର୍ମେନ୍ଦ୍ର, ମୁଁ ତୁମକୁ ଧନ୍ୟବାଦ ଦଉଛି।
ବା ସଭା ଆରମ୍ଭରୁ ଜୁଏଲ ବାବୁ ଧର୍ମେନ୍ଦ୍ରକୁ ଧନ୍ୟବାଦ ଦେଲେ। କ'ଣ କହୁଥିଲେ? ଆମେ ଭଲ ସମ୍ପର୍କ ଅଛି ବୋଲି ଜୁଏଲ ବାବୁ ଧନ୍ୟବାଦ ଦେଲେ ନା କ'ଣ ସେମିତି ଗୋଟେ ଦେଇଦେଲେ? ଆଚ୍ଛା, ଧନ୍ୟବାଦର କାରଣ କ'ଣ ହେଇପାରେ? ଧର୍ମେନ୍ଦ୍ର ବାବୁ ସେ ବାବଦରେ ଜାଣିଛନ୍ତି, କହିବେ।
ଜୁଏଲ ବାବୁ କହୁଥିଲେ, ଧର୍ମେନ୍ଦ୍ର, ମୁଁ ତୁମକୁ ଧନ୍ୟବାଦ ଦଉଛି ଏଇ ପାଇଁ ତୁମେ ତ କମ ସେ କମ ମତେ ମନେ ପକେଇଲ।
ଜୁଏଲ ବାବୁଙ୍କୁ ଧର୍ମେନ୍ଦ୍ର ବାବୁ ମନେ ପକେଇକି ଡାକିଲେ ତ ସେଇ ଲାଗି ଏମିତିଆ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଇଟା ଧନ୍ୟବାଦ ନା ଆଉ କିଛି? ଏଇଟା ସବୁ ଅବଶ୍ୟ ଧର୍ମେନ୍ଦ୍ର ବାବୁ ବି ଛାଡ଼ିବା ଲୋକ ନୁହନ୍ତି। ସିଏ କ'ଣ କହୁଛନ୍ତି ଶୁଣନ୍ତୁ।
ଜୁଏଲ ବାବୁ ମୋ ନେତା, ତାଙ୍କ ଆଶୀର୍ବାଦରୁ ମୁଁ ଏ ଜାଗାରେ ପହଞ୍ଚିଛି।
ଜୁଏଲ ବାବୁ ତାଙ୍କ ନେତା, ତାଙ୍କର ଆଶୀର୍ବାଦରେ ସେ ଆଜି ଏଠି ପହଞ୍ଚିଛନ୍ତି। ଆଲୋ ମୋ ବୋଉ, ଇଏ ହେଉଛି ବିଜେପି ରାଜନୀତିରେ ଭାଇ ମୁଣ୍ଡ ପଗଲା ହେଇଯିବ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ହେଁ, କଥା କ'ଣ ସେମିତି? ନାଇଁ, ଆପଣ ବେଶୀ ଗପନ୍ତୁନି, ଆମେ ବେଶୀ ଗପିବା ନାହିଁ। ମିଶିକିରି ଗୋଟେ ଧର୍ମେନ୍ଦ୍ର ବାବୁଙ୍କ ଭାଷଣ ଶୁଣିଦେବା। ଫୁଲ ଜୋସରେ ଥିଲା ଭଳିଆ ନାଗୁଛି। ରହିଯାଆନ୍ତୁ ଆଜ୍ଞା। ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବାବଦରେ ସାର୍ ଗୋଟେ କ'ଣ କହିଲେଣି ଶୁଣିବା।
ହଁ, ବସନ୍ତ ପଣ୍ଡାଙ୍କୁ କରିଥିଲେ। ବସନ୍ତ ପଣ୍ଡା ମୋଦିଙ୍କ ପ୍ରତିନିଧି ଓଡ଼ିଶାରେ, ମୁଁ ତାଙ୍କ ଦଳର କାର୍ଯ୍ୟକର୍ତ୍ତା। ଜୁଏଲ ବାବୁ ମୁଁ ଉଠବ ସବୁ ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ।
ଓଡ଼ିଶାରେ ବସନ୍ତ ବାବୁ ହେଉଛନ୍ତି ମୋଦିଙ୍କ ପ୍ରତିନିଧି, ତାଙ୍କ ନିର୍ଦ୍ଦେଶରେ ସିଏ ଆଉ ଜୁଏଲ ବାବୁ ଉଠୁ ବସ ହେଉଛନ୍ତି। ମାରିଦେଲା ରେ ବାପା। Point to be noted, your honour. Dharmendra ବାବୁ ଆଉ ଜୁଏଲ ବାବୁ ଦଳ ସଭାପତି ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ ଉଠୁ ବସ ହେଉଛନ୍ତି।
ବସନ୍ତ ପଣ୍ଡା ମୋଦିଙ୍କ ପ୍ରତିନିଧି ଓଡ଼ିଶାରେ, ମୁଁ ତାଙ୍କ ଦଳର କାର୍ଯ୍ୟକର୍ତ୍ତା। ଜୁଏଲ ବାବୁ ମୁଁ ଉଠବ ସବୁ ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶରେ।
ଭାଇ, ଧର୍ମେନ୍ଦ୍ରଙ୍କ ଏଇ କଥା ପଦକ ଆମକୁ ବୋଉ ଆଗରେ ମାମୁଁ ଘର ଗପ ଭଳିଆ ଲାଗିଲା। ନା, ଆମେ ଗପ ଶୁଣିବାନି, ସତ କଥା ଶୁଣିବା ଆମର କର୍ତ୍ତବ୍ୟ। ଶୁଣିବା ଆଗରୁ ଗୋଟେ କଥା ବି କହିବା। ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠିକା ସଭାରେ ଧର୍ମେନ୍ଦ୍ର ଆଉ ଜୁଏଲଙ୍କର ବହୁତ ଫଟୋ ଲାଗିଛି, କିନ୍ତୁ ଯାହାଙ୍କ ନିର୍ଦ୍ଦେଶରେ ଦି ଜଣ ଉଠୁ ବସ ହେଉଛନ୍ତି ବୋଲି ସାର୍ କହିଲେ, ମାନେ ସଭାପତି ବସନ୍ତ ପଣ୍ଡା, ତାଙ୍କର ତ କାହିଁ ଗୋଟେ ଫଟୋ ଦିଶୁନାହିଁ। ମନ ଉଣା ହେଇଯିବନି, ଫେଡ଼ି ହେଇଯିବ ମନ ଆଉ ନା। ମନକୁ ଯୋଡ଼ନ୍ତୁ। ଧର୍ମେନ୍ଦ୍ର ବାବୁ ଆଉ କ'ଣ କହୁଛନ୍ତି?
ମୋର ବନ୍ଧୁମାନଙ୍କର ଟିକେ ବିଶେଷ ପ୍ରେମ ବଢିଛି। ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ।
ଆରେ, ଇଏ ବଡ଼ ବିଚିତ୍ର କଥା ହେଲା, ଧର୍ମେନ୍ଦ୍ର ପୁଣି ଡାକ ପିଅନ ମନ୍ତ୍ରୀ।
ଗୋଟେ ନୂଆ ନାଁ ଦେଇଛନ୍ତି ସେମାନେ, ଇଏ ଡାକ ପିଅନ ମନ୍ତ୍ରୀ।
ଏମିତିଆ ନାଁଟାକୁ ସ୍ୱୀକାର କରୁଛନ୍ତି ବୋଲି କହୁଛନ୍ତି।
ଇଏ ଡାକ ପିଅନ ମନ୍ତ୍ରୀ, ମୁଁ ସ୍ୱୀକାର କରୁଛି ସେ ପ୍ରକାର ଶୁଭ ନାଁକୁ।
ସିଏ ପିଅନ ହେଲେ ବି ଜାଲି ହିତାଧିକାରୀ ଚିହ୍ନଟ କରି 21,000 କୋଟି ଟଙ୍କା ବଞ୍ଚେଇ ଦେଲେ।
ମୋର ଭଳିଆ ପିଅନ ସ୍ତରର ଲୋକଟିଏ 3.5 କୋଟି ଜାଲି ଗ୍ରାହକ ମାନଙ୍କୁ ଆମେ ବାହାର କରିକି ଭାରତ ସରକାରର 21,000 କୋଟି ଟଙ୍କା ବଞ୍ଚାଇଲୁ।
ଧନ୍ୟବାଦ, ଧନ୍ୟବାଦ, ଏ କଥା ଧନ୍ୟବାଦ। କିନ୍ତୁ ଭାଇ, ଯିଏ ଯାହା କହୁନା କାହିଁକି, ଏଡ଼େ ବଡ଼ ନେତାଙ୍କୁ ଆମେ ମୋଟରୁ ପିଅନ ବୋଲି କହିପାରିବୁନି। ଆମେ କହିବୁ ଯେମିତି ଅଛନ୍ତି ସେମିତି ଥାନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଚାଲିଯିବା ସିଧା ସିଧା ଏଟିଏମ୍, ଆମ ପାଖରେ ପଇସା ନେଇ ଆମେ ଉଠେଇବୁ ନା। ଶୁଣନ୍ତୁ, ଗାଁ ଗହଳିରେ ଥିବା ଏଟିଏମ୍ ଗୁଡ଼ାକରେ ସଟର ପଡ଼ିଛି, ବୁଝିଲେ? ତେଣୁ ସେଠି ଯାଇକି ଲାଭ ନାହିଁ। ଆମ ରାଜଧାନୀରେ ଯାହାକୁ ଯେତେ ଏଟିଏମ୍ ଜଚା ଜଚି ଫୋପଡ଼ା ଫିଙ୍ଗା। ହଁ, ଆମେ ରାଜଧାନୀ ଏଟିଏମ୍ ଭିତରକୁ ପଶିବା, ଭଡ଼ାଭଡ଼ ଟଙ୍କା ଉଠେଇବା, ବାହାରକୁ ଆସିବା। ଇଏ କିଏ ଭାଇ ଜଣେ ଏଠି ପଇସା ଉଠାଉଛନ୍ତି, ରୁହନ୍ତୁ, ସେପଟ ଫାଙ୍କା।
ସେଠି ଉଠେଇଦେବା ନା? ନା, ଜଣେ ଭଦ୍ର ମହିଳା ଆସିଲେଣି, ଲେଡ଼ିଜ୍ ଫର୍ଷ୍ଟ, ୱେଟ୍ କରନ୍ତୁ ଟିକେ। ଆରେ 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 ଆରେ, ଆମେ ଲାଇନରେ ଠିଆ ହେଇଛୁ, ଏ ଭାଇ ଜଣ କ'ଣ ଧସେଇ ପଶିଲେ? ଆରେ ଭାଇ, ଦୁଇଟା କାଉଣ୍ଟର ତ ଲୋକ ଅଛନ୍ତି, ତମେ କୋଉଠୁ ପଇସା ଉଠେଇଦେବ ଯାଇକି? ଓ ବୁଝା ପଇଲା, ଇଏ ଦି ଜଣ ଯାକ ହେଉଛନ୍ତି ଫ୍ରେଣ୍ଡ, ମିଶିକି ଟଙ୍କା ଉଠେଇବେ। ଗୋଟେ କଥା ବୁଝା ପଇଲାନି, ଭାଇ ଆମର ସେତେବେଳୁ କାର୍ଡ ଭର୍ତ୍ତି କରୁଛନ୍ତି, ଟଙ୍କା ବାହାରୁ ନାହିଁ। ଇଏ ସିଷ୍ଟମ ଏରର ହେଲା ନା କ'ଣ ଆଜ୍ଞା? ଇଏ ATM ଗୁଡ଼ାକ ଯାହା ହେଉଛି, କେତେବେଳେ କୋଉଠି କ'ଣ ହବ କିଛି କହିହେବ ନାହିଁ ଆଜ୍ଞା। ମ୍ୟାକ୍ସିମମ୍ ATM ତ ଖରାପ। ଆଉ ଇଏ ମହିଳା ବି କାର୍ଡ ଭର୍ତ୍ତି କରୁଛନ୍ତି, ହେଲେ ନୋ ଫଙ୍କସନ୍। ନା ନା, ମେସିନ୍ ଖରାପ। ଏ ଭାଇ ଜଣଙ୍କ ଦୟା ପରବଶ ଏଇ ମହିଳାଙ୍କୁ ସାହାଯ୍ୟ କରୁଛନ୍ତି। ଭଲ କଥା, ଭଲ କଥା। ଏଇ କଥା ଗୋଟେ ମାନବିକ ପଣିଆ ଆମେ ଯେଉଁ ବାରମ୍ବାର କହି ହେଉଛୁ, ମଣିଷ ପଣିଆ, ମାନେ ଜଣେ ଜଣକୁ ସାହାଯ୍ୟ କରିଦେବ ବିନା କୌଣସି ଲାଭରେ, ବିନା କୌଣସି ଫାଇଦାରେ, ଏଟା ଗୋଟେ ହେଲା ନା? ଆଉ ମଣିଷ ଏଇ ମଣିଷର ସାହାଯ୍ୟ ଯଦି ନ କରିବ, କି ମଣିଷ ସିଏ ହୋ? ଭାଇ ନେଲୋ, ଏ ସାହାଯ୍ୟ ନୁହଁ, ୟାକୁ ଚିତାକଟା କହନ୍ତି। ଇଏ ମହିଳାଙ୍କୁ ସାହାଯ୍ୟ କରିବା ନାଁରେ ଭାଇ ଜଣକ ମେସିନ୍ଟାକୁ ହୋଲ୍ଡ କରିଦେଲେ ଆଉ ଚୁପି ଚୁପି ତାଙ୍କ ପାସୱାର୍ଡଟାକୁ ଟିପି ନେଇକି ଭଦ୍ରଲୋକ ଭଳିଆ ପଦାକୁ ବାହାରିଗଲେ। ମେସିନ୍ରୁ ଟଙ୍କା ବାହାରିଲା ନାହିଁ, ଭଉଣୀ ଆଉ କ'ଣ କରିବେ? ପଇସା ଉଠାଇବାକୁ ଆଉ ଗୋଟେ ATMକୁ ଗଲେ। ଏଥର ଖେଳ ଆରମ୍ଭ। ଆଗରୁ ଟଙ୍କା ଉଠାଇବାର ଅଭିନୟ କରୁଥିବା ଭାଇ ଜଣକ ଇଏ ମେସିନ୍ ପାଖକୁ ଆଇଲେ, ଚାରିଆଡ଼େ କନ କନ ହେଇକି ଚାହିଁଲେ, ମେସିନ୍ରେ ମିଛି ମିଛିକା କାର୍ଡ ଭର୍ତ୍ତି କରେ, ହୋଲ୍ଡ ହେଇକି ରହିଥିବା ମେସିନ୍କୁ ନର୍ମାଲ ମୋଡକୁ ଆଣିଲେ। ତାପରେ ଫୋନ୍ କରିକି ତାଙ୍କ ସାଙ୍ଗଙ୍କଠୁ ମହିଳାଙ୍କ ପାସୱାର୍ଡ ଆଇଲେ, ଟଙ୍କା ଧରିକି ଛୁ। ହେଲେ ଭାଇ, ଚୋର ଘର ସବୁବେଳେ ଅନ୍ଧାର ନଥବ। ପାଖାପାଖି 20ଟା ATMରୁ ଏମିତିଆ ଚଞ୍ଚକତା କରିକି ଟଙ୍କା ହଡ଼ପ କଲା ପରେ ଭାଇ ଆମର ଶେଷରେ କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛନ୍ତି। ଇଏ ମହାନ କଳାକାରଙ୍କ ମୁଖ ଦର୍ଶନ କରିବାକୁ ଆପଣମାନଙ୍କର ମନ ନିଶ୍ଚିତ ଭାବରେ ହାଇଁ ପାଇଁ ହଉଥିବ। ଆହାଲୋ, କି ନିରୀହ ଚେହେରା! ଓହୋ, ଭାଇଙ୍କ ପାଖରୁ ପାଖାପାଖି 60,000 ଟଙ୍କା ଜବତ ହେଇଛି ବନ୍ଧୁ। ଆଉ ଭାଇ ଯୋଉ ATM କାର୍ଡଟାକୁ ଘଣ୍ଟା ଘଣ୍ଟା ଧରି ମେସିନରେ ଖେଞ୍ଚୁ ନଥିଲେ, ସେଇଟା କୋଉ ବ୍ୟାଗର କାର୍ଡ ନୁହଁ, ଗୋଟେ ଟିଣ ପାତ। ଇଏ ସାମାନ୍ୟ କଳାକାର ନୁହଁ, ଇଏ ଜଘନ୍ୟ କଳାକାର। ସେଇ କଳା ଟଙ୍କାରେ ଭାଇ ଆମର ମାତ୍ର 2ଟା ବସ୍, ମାତ୍ର 2ଟା କାର ଏସବୁ କିଣି ପକେଇଛନ୍ତି। ହେଲେ ଚିତା କାଟି ଉପାର୍ଜନ କରୁଥିବା ସମ୍ପତ୍ତି ଶେଷରେ ମାମୁଁ ଘରକୁ ଗଲା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ ଚାଞ୍ଚି ହେଇଯିବ ତ।
କେତେ ଦିନ ଲୁଚି ଛପି କରିଥାନ୍ତୁ ରେ ଖେଳ, ପୋଖରୀର ଚାରିପଟେ ଚଲେଇଥାନ୍ତୁ ରେଳ, ଆଉ କିଛି ଦିନ ପରେ ପ୍ଲେନ ଉଡେଇ ଦେଇଥାନ୍ତୁ ଆଉ।
ଆପଣମାନଙ୍କୁ ବି କହିବୁ ଆଜ୍ଞା, ATM counter ଭିତରେ ଟିକେ ଜାକ୍ତିଆର ରହିବେ। କହିବୁ ଗୋଟେ ହସ କଥା, ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠେଇଛି। ସ୍କୁଲରେ ପାଠ ପଢ଼ଉଥିଲେ ସାର୍, କହିଲେ ପିଲେ କହିଲ ଦେଖି, ଯୀଶୁଖ୍ରୀଷ୍ଟ, କୃଷ୍ଣ, ରାମ, ଗାନ୍ଧୀ ଆଉ ବୁଦ୍ଧଙ୍କ ମଧ୍ୟରେ ସମାନତା କ'ଣ ଅଛି? ଚିଣ୍ଟୁ ଠିଆ ହେଇପଡ଼ିଲା ଭଡ଼କ, ସାର୍ ମୁଁ କହିବି। ଶିକ୍ଷକ କହିଲେ ଭେରି ଗୁଡ୍, ଗୁଡ୍ ବୟ, କ'ଣ ସମାନତା କହ? ଚିଣ୍ଟୁ କହିଲା ସାର୍ ସମସ୍ତେ ଛୁଟି ଦିନରେ ଜନ୍ମ ହେଇଥିଲେ। ସାର୍ କହିଲେ ବୁଝିହେଲାନି, ବୁଝେଇ କହ। ଚିଣ୍ଟୁ କହିଲା ସାର୍ ବଡ଼ଦିନ, ରାମନବମୀ, ଜନ୍ମାଷ୍ଟମୀ, ଗାନ୍ଧୀ ଜୟନ୍ତୀରେ ଆମ ସ୍କୁଲ ଛୁଟି ନଥାଏ କି? ଏବେ ବ୍ରେକ୍ ନଥାଏ କି? ନଉନାହାନ୍ତି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସେଇ ଜଗନ୍ନାଥଙ୍କ ଧାମକୁ ଯିବା ବୋଇଲା ପୁରୀ। ଆପଣ ପଚାରିବେ, ହଇଓ ବାବୁ, ଜଗନ୍ନାଥ ତ ଅଣସର ଘରେ, ଦେଖିବ କାହାକୁ? ମଲାଯା, ଆଉ ଦିନ କେଇଟାରେ ରଥଯାତ୍ରା, ସିଆଡ଼ିକା ମାହୋଲ ଚଳଚଞ୍ଚଳ, ହଁ ଦେଖିଦେଇକି ଆସିବା ନା କେମିତି କ'ଣ ଚାଲିଛି କାମ ସବୁ। ହଁ, ଗହଳି ଦିଶିଲା, ଟିକେ ରହିଯାଆନ୍ତୁ, ଲାଗୁଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ନା କ'ଣ, ପୁଲିସ ଠିଆ ହେଇଛନ୍ତି। ଇଆଡ଼େ ଜଣେ ଭାଇଙ୍କର ମୁଣ୍ଡ ଫୁଲି ଯାଇଛି, ମାନେ ଜୋରଦାରୀ ଆକ୍ସିଡେଣ୍ଟ। ଆକୁ ଆକ୍ସିଡେଣ୍ଟ କୁହନ୍ତୁନି ଆଜ୍ଞା, ଆଟାକ୍ ବୋଲି କୁହନ୍ତୁ, ମାନେ ଭାଇଙ୍କ ଉପରେ ଆଟାକ୍ ହେଇଛି। ଆପଣ ପଚାରିବେ କିଏ କଲା, ନିଜେ ଦେଖନ୍ତୁ। କେଡ଼େ ସାହସ ଦେଖିଲେ। ହେଁ, ଅବଶ୍ୟ ଆଜ୍ଞା ସାହସ ହବ ନାହିଁ। ଇଏ ଭାଇ କ'ଣ ଯାଇତାଇ ଲୋକ, ଇଏ ହେଉଛନ୍ତି ଦଇତାପତି ନିଯୋଗର ସମ୍ପାଦକ, ମାନେ ଖୋଦ ଜଗନ୍ନାଥଙ୍କର ସେବକ। ସେବା ଫୁଲ ଦେବା ନେବା କରିକି ଦେଇଛନ୍ତି, ସାଂଘାତିକ ସେବା, ଏମିତିଆ ସେବା ଯେ ଭାଇଙ୍କ ମୁହଁର ନବକଳେବର କରିଦେଇଛନ୍ତି। ମାଡ଼ ଖାଇଥିବା ଭାଇ ପୁଣି ଖୋଦ ଡାକ୍ତର ବାବୁ, ପୁରୀ ମେଡିକାଲ ଡାକ୍ତର। ମାଡ଼ ଖାଇକି ଭାଇ ଆମର କ'ଣ କହୁଛନ୍ତି, ଡାକ୍ତର ସାର୍ କ'ଣ କହିଲେ?
ଛୋଟ ପିଲାକୁ ନେଇକି ଆସିଲେ। ଛୋଟ ପିଲା ମାନେ ପାଖାପାଖି 8 ମାସରୁ ବର୍ଷ ଖଣ୍ଡ ହେବ। କହିଲେ ୟାକୁ ଝାଡ଼ା ବାନ୍ତି ହେଉଛି। ମୁଁ ଦେଖିଲି ଛୋଟ ପିଲାଟା ଝାଡ଼ା ବାନ୍ତି ହେଉଛି, ପୁରା ଦୁର୍ବଳିଆ ହେଇଯାଇଛି। ମୁଁ ଗୋଟେ ଆଡ଼ମିସନ୍ ଟିକେଟ୍ଟେ ନେଇ ଆସେ। ସେଠୁ ସେ CDMଙ୍କ ନମ୍ବର ମାଗିଲେ। ମୁଁ CDM ସାର୍ଙ୍କ ନମ୍ବର ଆପଣଙ୍କ କରି ଆପଣ ଆଡ଼ମିସନ୍ ଟିକେଟ୍ଟା ଆଣନ୍ତୁ। ସେଇଠି ସାଙ୍ଗେ ସାଙ୍ଗେ CDM number କ'ଣ ଦେବୁନି କ'ଣ। ତାପରେ ତ।
କହିକି ମାଡ଼ ଆରମ୍ଭ ହେଇଗଲା। ତ ମାଡ଼ ଦେଖନ୍ତୁ।
ଛୁଆ ଦେହ ଖରାପ ଯୋଗୁଁ ଡାକ୍ତରଖାନା ଆସି ସିଡିଏମ୍ଙ୍କ ନମ୍ବର ମାଗିଲେ। ନମ୍ବର ଯେତେବେଳେ ଦେଲେ ନାହିଁ, ଦାଦାଗିରି ଆରମ୍ଭ କରିଦେଲେ। ଭାଇ, ଆପଣ ତ ଜାଣିଦେବେ ଆମର ଦଇତାପତିଙ୍କ ମାହାତ୍ମ୍ୟ କେତେ। ତା ଛଡ଼ା ପୁରୀରେ ରହିକି ତମେ ଆମ କଥା ଯଦି ମାନିବ ନାହିଁ, ତାହେଲେ ଅବସ୍ଥା ତମର କ'ଣ ହବ? ଅ କାଟିକି ବସ୍ତା କରିଦେବୁ ତମକୁ। କେହି କାହାକୁ ଛାଡ଼ିଲେନି ଆଜ୍ଞା। ତାପରର ଅବସ୍ଥା ଇଏ।
ଦେବୀ ରେ ଦେବୀ ରେ, ତାର ବଇଁଶୀ ବଜାଇ ଦେବୀ ରେ, ତୁରୁ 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 ବଇଁଶୀ ବଜାଇ ଦେବୀ ରେ।
ମହାଶୟ ଥାନାକୁ ଆସିଛନ୍ତି। ଏଠି ବି କାହାକୁ ଗୋଟେ ଫୋନ୍ ଲଗେଇଲେଣି। ଆମକୁ ଯାହା ଲାଗୁଛି କୋଉ ଉପର ବାବୁଙ୍କୁ ଫୋନ୍ ଲଗାଉଛନ୍ତି ବୋଧେ। ସାର୍, ଫୋନ୍ ଛାଡ଼ି ଗୋଟେ କଥା କୁହନ୍ତୁ, କ'ଣ ହେଲା?
ସେ କିନ୍ତୁ ବହୁତ ଖରାପ ବ୍ୟବହାର କଲେ, ଯାହାଦ୍ୱାରା କି ଆମର ବାଗଯୁଦ୍ଧରୁ ଆମର ମାରପିଟ ହେଇଗଲା।
ମାରପିଟ ହେଇଗଲା। ଆଚ୍ଛା, ଆପଣ କେତେ ମାରପିଟ କଲେ?
ମୁଁ ବାଡ଼େଇନି।
ଜମା ବାଡ଼େଇ ନାହାନ୍ତି। ପ୍ରଥମେ ସିଏ ଆଟାକ୍ କଲେ।
ସିଏ ଆଟାକ୍ କରିଥିଲା ତାର ଷ୍ଟେଥିସ୍କୋପରେ।
କାହିଁ ଗୋଟେ ଖାଲିଟାରେ ସିଏ ଆଟାକ୍ କଲେ? ଆପଣ କ'ଣ କିଛି ଆପଣ କରିନାହାନ୍ତି? ଆଉ ଯଦି ବା ସିଏ ଆଟାକ୍ କଲେ, ଆପଣଙ୍କ ନାଁଟା କ'ଣ ବାହାରକୁ ଆଉଛି କ'ଣ ପାଇଁ?
ସମସ୍ତେ ଉତ୍ତ୍ୟକ୍ତ ହେଇ ତାଙ୍କୁ ଆକ୍ରମଣ କଲେ। ସେଠି ଯେହେତୁ ମୁଁ ହେଉଛି ମୁଖ୍ୟ ଲୋକ, ମୋ ନାଁଟାକୁ ସମସ୍ତେ ଜାଣନ୍ତି, ସେମାନେ ଦେଲେ।
ଜଗନ୍ନାଥ ଗୁହାରି କରିବୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଗକୁ ରଥଯାତ୍ରା, ଏମିତିଆ ଘଟଣାର ଆଉ ପୁନରାବୃତ୍ତି ନ ହଉ। ଅତିଥି ଦେବୋ ଭବ। ଆପଣ ପଚାରେ କୋଉ ଅତିଥି ତମ ଘରକୁ ଆଇଲେ? ଆମ ଘରକୁ ଆଜ୍ଞା ନୁହେଁ, ବରଗଡ଼କୁ ଆଇଛନ୍ତି। କେନ୍ଦ୍ରରୁ ଅତିଥି ଆଇଛନ୍ତି। ଖୋଦ କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଆଉ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଆସିଛନ୍ତି। ତେଣୁ ଟିକେ ଯିବା, ଯାହାହେଲେ ଆମ ଭାରତୀୟ ପରମ୍ପରାରେ ଅତିଥି ଠାକୁର, ତେଣୁ ବିଧି ମୁତାବକ ସ୍ୱାଗତ କରିବାକୁ ପଡ଼ିବ। କୋଉ କୋଉ କିନା ସ୍ୱାଗତ କରିବାକୁ ଲୋକ ଆମର ଦୌଡ଼ା ଦୌଡ଼ି କଲେଣି, ଆଉ ଆମେ କେତେ ଆତୁର ସ୍ୱାଗତ କରିବାକୁ। ଖାଲି କ'ଣ ଦୌଡ଼ା ଦୌଡ଼ି, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଆଗକୁ ଆସି ଫୁଲ ବି ପକେଇବାକୁ ବାହାରିଲେଣି। କଳା ଫୁଲ, ସରି, କଳା ପତାକା। ସ୍ୱାଗତ ମାନେ ଆଜ୍ଞା ସାଂଘାତିକ ସ୍ୱାଗତ। ଅବଶ୍ୟ ପୁଲିସ ବାବୁ ମାନେ ବି ଇଆଡ଼େ ଲୋକଙ୍କୁ ଅଟକେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଲୋକ ତ ଥୟ ଧରିବାକୁ ନାହାନ୍ତି ନା। ଏଇଆଡ଼େ ଦେଖନ୍ତୁ, ପୁଲିସ ବାବୁ ଜଣଙ୍କ ଟେକିକି ସିଆଡ଼େ ପେଲି ଦଉ ଦଉ ଆଉ ଜଣେ ପଶି ଆସିକି ଗାଡ଼ି ଆଗେ ଠିଆ ହେଇଗଲେଣି। କେତେ ଜୋସ୍ କିରେ, ଭଲ ଯେ ହବନି ବିଜେଡି କର୍ମୀ ପାର୍ଟି ପାୱାରରେ। ତା ଛଡ଼ା କିଛି ଦିନ ତଳେ କଂଗ୍ରେସ ଆମ ବିଜେଡିକୁ ଯେମିତି ଅଣ୍ଡା ସବୁ ଭିଟାମିନ୍ ଆକାରରେ ଖୁଆଇଛନ୍ତି, ବଳ ଆଉ ଯିବ କୁଆଡ଼େ? ସବୁ ବିଜେପି ଉପରେ ସୁଝେଇବି। ଏଠି ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଉତ୍ସବ ଆୟୋଜନ ହେଇଛି, ଆଉ ଆମ କେନ୍ଦ୍ର ନେତାଏ ସେଥିରେ ଯୋଗ ଦେବାକୁ ଆସିଛନ୍ତି। ହେଲେ ଏପଟେ ବିଜେଡି କର୍ମୀ ତାଙ୍କୁ କଳା ପତାକା ଦେଖାଉଛନ୍ତି। ଅୟୋ ବାବୁ, 17 ବର୍ଷ ହେଲାଣି ଆମେ ବିକାଶ କରୁଛୁ, ତମେ ଥିଲ କୁଆଡ଼େ? 2 ବର୍ଷରେ ଆସି ସବୁ କ୍ରେଡିଟ୍ ନେଇଯିବ, ଆମେ ଛାଡ଼ିଦେବୁ ତମକୁ? ଆକୁ ଦେଖି ମନ୍ତ୍ରୀ ଆଜ୍ଞା କ'ଣ ଭାବୁଥିବେ କେଜାଣି ଆଜ୍ଞା, ଜଗନ୍ନାଥ ଜାଣିଛନ୍ତି। ଆମେ ତ ଭାବୁଛୁ ଏମିତିଆ ସ୍ୱାଗତ କଥାକୁ କେନ୍ଦ୍ରମନ୍ତ୍ରୀ ତାଙ୍କ ଜୀବନ ଯାକ ଭୁଲିବେ ନାହିଁ। ଇଆଡ଼ୁ କିଛି ଲୋକ ଗୋଟେ ଗାଡ଼ିକୁ କେମିତିଆ ବାଜା ଭଳିଆ ପିଟି ଦେଇକି ଯାଉଛନ୍ତି। ଗାଡ଼ି ଅବସ୍ଥା ଚୁନା ନା, ଆଉ ସମ୍ଭାଳି ହବନି। ପୁଲିସ ବାବୁ ମାନେ ଗୋଡେଇଲେଣି। ଆଉ ଏଇ ଦେଖନ୍ତୁ, ପୁଲିସକୁ ଦେଖି ଯେ ଯୁଆଡ଼େ ଛତ୍ରଭଙ୍ଗ ଚମ୍ପଟ ଗଲା ଗଲା ଗଲା, ନିସ୍ତାର ନାହିଁ, ସିଧା କାଦୁଅରେ ଗଳି ପଇଲେ। ଭାଇ ଆମର ଅତିଥିଙ୍କୁ ସ୍ୱାଗତ କରିବାକୁ ଆସିଥିଲେ, ହେଲେ କାଦୁଅରେ ଗଳି ପଡୁଛନ୍ତି। ଏବେ ଥାନାକୁ ଯାଇକି ଟିକେ ସମ୍ବର୍ଦ୍ଧନା କରାଯିବ ତାଙ୍କୁ। ଏଠି ପୁଣି ଆମ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ବି ଅଛନ୍ତି। ସାର୍ ବୋଧେ ହଲ୍ଲା ବୋଲ ନେତୃତ୍ୱ ନେଲେ ନା କ'ଣ? ସାର୍, ଗାଡ଼ି ଫାଡ଼ି ଭାଙ୍ଗିବାଟା ଠିକ ହେଲା ନାହିଁ ତ?
କାହାରି ଗାଡ଼ି ଭଙ୍ଗାର ଯୋଜନା ହେଇ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ହିସାବରେ ପ୍ରଦର୍ଶନ କରିଛୁ।
ସିଏ କାହା ଗାଡ଼ି ଫାଡ଼ି ଭାଙ୍ଗି ନାହାନ୍ତି, ଯାହା କରିଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ହିସାବରେ କରିଛନ୍ତି।
ଆମ ସାଥିରେ ଇଏ ନାକ ଖସିଲା, ଦବୁ ନାହିଁ ଜମା ଢିଲା, ହବ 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 ତାର ଘର ଆଗେ ଠିଆ ପାଲା।
ଇଏ ତାହେଲେ ସବୁ ଗଣତାନ୍ତ୍ରିକ ପଦ୍ଧତି ଆଉ ଶାନ୍ତିପୂର୍ଣ୍ଣ ହିସାବ ନାହିଁ। ବେଶୀ କହିବା କଥା ନୁହଁ, ପାର୍ଟି ପାୱାର। ଚୁପେଇକି ବ୍ରେକ୍ ନିଅନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ହସ କଥା ପଠେଇଛନ୍ତି ଢେଙ୍କାନାଳରୁ ପ୍ରତ୍ୟୁଷ ସାହୁ। ରଘୁବାବୁ ସ୍କୁଲରେ ପହଞ୍ଚିଗଲେ। ସାର୍ଙ୍କୁ କହିଲେ, ସାର୍, ମୋ ପୁଅ କେମିତି ପଢୁଛି କ'ଣ? ନା ନା ନା, ଶୁଣନ୍ତୁ, ଏଇଠି ମୁଁ ଗ୍ୟାରେଣ୍ଟି ଦେଇ ଗୋଟେ କଥା କହିବି, ମୋ ପୁଅ ଆଜ୍ଞା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଥିବ, ଆଉ ୱାନ୍ ପିସ୍ ତ। ଆଉ ଶିକ୍ଷକ କହିଲେ, ଆଜ୍ଞା ମୁଁ ବି ଆପଣଙ୍କ କଥାରୁ 100ରୁ 100 ଭାଗ ସହମତ, ଆପଣଙ୍କ ପୁଅ ବିଲକୁଲ ୱାନ୍ ପିସ୍। ମୁଁ ବି ଗ୍ୟାରେଣ୍ଟି ଦେଇକି କହୁଛି, ଆର୍ଯ୍ୟଭଟ୍ଟ ଶୂନର ସନ୍ଧାନ କେବଳ ଆପଣଙ୍କ ପୁଅ ପାଇଁ ହିଁ କରିଥିଲେ। ରଘୁବାବୁଙ୍କ କଲର ଟେକି ହେଇଗଲା। କହିଲେ, ଦେଖିଲେ କ'ଣ କହୁଥିଲି, ମୋ ପୁଅ ୱାନ୍ ପିସ୍। ପୁଅ କାହାର? ଶୂନର କଥା ଆପଣ ଯେତେବେଳେ କହିଲେଣି, ମୁଁ ଜାଣିଛି ଏ ପିଲା ଗୋଟେ କ'ଣ କରିବ। ସାର୍ କହିଲେ, ସେ ଶୂନ କଥା କହୁନି, ସବୁ ପରୀକ୍ଷାରେ 100ରୁ 0, 100ରୁ 0, 100ରୁ 0। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଶେଷ ଆଡ଼କୁ କୁଆଡ଼େ ଯାଇ ହବ ନାହିଁ, ଟିକେ ବୁଝୁଥିବେ, ନେଚର୍ସ କଲ୍, ପ୍ରକୃତି ତାଡ଼ନାରେ ଟିକେ ଟଏଲେଟ୍ ଖୋଜିବାକୁ ପଡ଼ିବ। ଆହା ଆହା, ପରିସ୍ରାଗାର। ଚାଲନ୍ତୁ ଚାଲନ୍ତୁ, ରହିଯାଆନ୍ତୁ, ମାଡ଼ ଖାଇବେ ଗୋଟା। ସେମିତି କାହିଁ ହେଉଛନ୍ତି? ଇଏ ମହିଳା ପରିସ୍ରାଗାର, କ'ଣ ଲେଖା ହେଇଛି ଦେଖିପାରୁନାହାନ୍ତି ଆପଣ? ଭାଇ, ଏତିକି ଦେଖିକି ଆମକୁ ଖୁସି ଲାଗୁଛି, ମହିଳାମାନଙ୍କ ପାଇଁ ଏ ଭିଡ଼ ଜାଗାରେ ଗୋଟେ ବ୍ୟବସ୍ଥା ଅଛି। ନହେଲେ ଏମିତି ଗହଳି ଜାଗାରେ ପୁରୁଷଙ୍କ କଥା ଦୁସରା ଆଜ୍ଞା, ମହିଳା କେତେ ହଇରାଣ ହରକତ ହେଉଛନ୍ତି, ହଉଥାନ୍ତେ କହିଲେ। ହେଲେ ଭାଇ, ଏଠିକି ମହିଳା ଆସିବେ କେମିତି? ଯୋଉଠି ପରିସ୍ରାଗାର ତାରି ପାଖରେ ଏତେ ଲୋକ ଠିଆ ହେଇଛନ୍ତି, ସେଥିରେ ପୁଣି ଆଉ ଦି ଜଣ ମହାପୁରୁଷ ସିଧା ପରିସ୍ରାଗାର ଉପରେ ବସି ପଡ଼ିଛନ୍ତି। ଆରେ ଭାଇ, ତମକୁ ବସିବାକୁ ଆଉ ଜାଗା ମିଳିଲା ନାହିଁ? ଆମେ ଯାହା ଶୁଣିଲୁ, ଏଠିକି ମୋଦିଜୀ ଆସିଛନ୍ତି ଆଉ ଏ ଭାଇମାନେ ତାଙ୍କୁ ଦେଖୁଛନ୍ତି। ସତରେ ଆଜ୍ଞା, ଏଠି ଯେମିତି ପୁରୁଷ ଲୋକ ଭର୍ତ୍ତି ହେଇକି ଅଛନ୍ତି, କୋଉ ମହିଳା ଏଠିକି ଆସିବେ? ଆମେ ଭାବୁଛୁ ଯୋଉ ଭଉଣୀ ପରିସ୍ରାଗାର ଭିତରକୁ ଯାଇଛନ୍ତି, ସିଏ ବି ବୋଧେ ଲାଜରେ ବାହାରି ପାରୁନାହାନ୍ତି। ବାହାରି ପାରୁନାହାନ୍ତି ନୁହଁ ଆଜ୍ଞା, ବାହାରିଲେଣି, ଦେଖନ୍ତୁ। ଆଲୋ ଆଲୋ, ଆରେ ଇଏ ଏ ଭାଇ କ'ଣ ବାହାରିଲେଣି? ଆରେ ତମେ ମହିଳା ପରିସ୍ରାଗାର ଭିତରେ କ'ଣ କରୁଥିଲ? ମଲା ଯା, ମୁଁ ଯୋଉଠି ନାଗିଲା ଆମେ ସେଇଠି କରିଦେଲୁ, ଆଉ ମହିଳା କ'ଣ ପୁରୁଷ କ'ଣ? ଯାହା କୁହନ୍ତୁ ଆଜ୍ଞା, ଭାଇଙ୍କର ଆମର ପୁରୁଷ ମହିଳାଙ୍କ ଭିତରେ କିଛି ବାଛ ବିଚାର ନାହିଁ। ଇଏ ପୁରା ଶୂନ୍ୟ ସଂହିତା। ଆଉ ହଁ, ବିକାର ଜମା ମନରେ ନାହିଁ। ତମ ସାହସକୁ ମାନିବାକୁ ପଡ଼ିବ। ହଁ, ନହେଲେ ଏମିତି ଜାଗାରେ ଏତେ ଲୋକ ଥାଉ ଥାଉ ମହିଳା ପରିସ୍ରାଗାର ଭିତରକୁ ତମେ ପଶିଯାଉଛ, ଛାଡ଼ୁନ ସେ ଜାଗା। ଆମେ ଭାବୁଛୁ ଯୋଉ ମହାଶୟ ମାନେ ଏଠି ବସିଛନ୍ତି ବୋଧେ ତମ ସମ୍ପର୍କୀୟ ହେଇଥିବେ, କାଳେ କିଏ ଦେଖିଲେ ମାଡ଼ ଫାଟ ପଡ଼ିବ, ସେଇଟାକି ଜଗେଇ ଦେଇଯାଇଛ ନା କ'ଣ? ଆମ ସିଭିକ୍ ସେନ୍ସ ଲୋକଙ୍କର ଆଜ୍ଞା ଆପଣ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ମୋଦିଙ୍କର ବରଗଡ଼ ଚାଷୀ ସମାବେଶ ବେଳର। ବନ୍ଧୁ, ଆମକୁ ଏ ଭିଡ଼ିଓ ବରଗଡ଼ରୁ ଆମର ଜଣେ ଦର୍ଶକ ଶୁଭମ ବାରିକ ପଠାଇଛନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଚିଠି ଅରୁଣ କୁମାର ସାହୁ ସିଭିଲ ଟାଉନସିପ୍ ରାଉରକେଲାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅନ୍ୟ ପାଖରୁ ଉତ୍ତମ କାର୍ଯ୍ୟ ଗ୍ରହଣ କର ଏବଂ ଖରାପ କାର୍ଯ୍ୟ ଆଡ଼କୁ ତାର ନଜର ଦିଅ ନାହିଁ। ସେ ଲେଖିଛନ୍ତି କାହା କଥା ନା ସୁଶ୍ରୀ ଜୟଲଳିତା ଯେଉଁ ମଦ ବ୍ୟାନ୍ କଲେ ତାଙ୍କ ରାଜ୍ୟରେ, ଏ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ବୋଲି ଲେଖିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଲେଖିଛନ୍ତି। ସେ କଥାକୁ ଆମେ ଗ୍ରହଣ କରିବା। ଗ୍ରହଣ କରିକି ସେ ଲେଖିଛନ୍ତି, ଆମ ଏମଏଲଏ ଏମ୍ପିଙ୍କଠୁ ଆରମ୍ଭ କରି ମିନିଷ୍ଟର ତଥା ଚିଫ୍ ମିନିଷ୍ଟରଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି ଲକ୍ଷ୍ୟ କରିବାର କଥା। ହଁ ବନ୍ଧୁ, ଇଏ ଗୋଟେ କଥା। ଆମେ ଏ ନିଶା ପାଇଁ ତ ବହୁତ କଦର୍ଯ୍ୟ କାଣ୍ଡ କାରଖାନା ହେଲାଣି ଚାରିଆଡ଼େ ଏବଂ ଆମେ ଭାବୁଛୁ ଆମ ସରକାର ଏବଂ ଆମ ଲୋକମାନେ ମଧ୍ୟ ଏ ପ୍ରତି ଟିକେ ଟିକେ ଧ୍ୟାନ ଦେବେ ଏବଂ ନିଶା ସେବନରୁ ବିରତ ରହିବେ ଏବଂ ଆମେ ବି ଭାବୁଛୁ ଯେ ଖୁବ୍ ଶୀଘ୍ର ଏମିତି ଗୋଟେ କିଛି ଆଇନ ଆମର ଏଠି ପ୍ରଣୟନ ହେବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ହରିଶଙ୍କର ପଣ୍ଡା ଶାସ୍ତ୍ରୀ ନଗର ଭୁବନେଶ୍ୱର ୟୁନିଟ୍ 4ରୁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମଣିଷ ଡାଇନୋସରଠୁ ଅଧିକା ଶକ୍ତିଶାଳୀ ହେଇଗଲା, ମାତ୍ର ଉପକାରୀ ମଣିଷ ହେଇପାରିଲାନି। ଶକ୍ତିଶାଳୀ ଆଉ ଉପକାରୀ ମଣିଷ ଥିଲେ ଆମେ ବିପତ୍ତି ଆଉ ଠକାମିରେ ପଡ଼ିବୁ ନାହିଁ ବୋଲି ତାଙ୍କର ମତ। ନିଶ୍ଚିତ ଭାବରେ ଆଜ୍ଞା, ଶକ୍ତିଶାଳୀ ତ ମଣିଷ ହେବା ନିହାତି ଜରୁରୀ, ତା ସାଙ୍ଗେ ସାଙ୍ଗେ ଉପକାରୀ ହେବାଟା ଜରୁରୀ ନାହିଁ କି? ଠିକ୍। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହସ ବଞ୍ଚାଅ ଅଭିଯାନକୁ ଆହୁରି ଆକର୍ଷଣୀୟ କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ଲାଫିଂ କ୍ଲବ୍ ଗଠନ କରାଯାଉ। ଦର୍ଶକମାନଙ୍କୁ ସେଲ୍ଫିରେ ନିଜ ଲାଫିଂ ପୋଜ୍ ପଠାଇବା ପାଇଁ ନିବେଦନ କରାଯାଇ ପ୍ରଦର୍ଶିତ କରାଯାଉ। ଇଏ ଆପଣମାନଙ୍କ ଉପରେ କଥା ଆଜ୍ଞା। ଆପଣମାନେ ଯଦି ପ୍ରକୃତରେ ନ୍ୟୁଜ୍ ଫ୍ୟୁଜ୍କୁ ଭଲ ପାଉଛନ୍ତି ବା laughing club, news fuse laughing club ବା ନ୍ୟୁଜ୍ ଫ୍ୟୁଜ୍ କ୍ଲବ୍ ଗଠନ କରିବାକୁ ଚାହୁଁଛନ୍ତି, ସ୍ୱାଗତ, ଆମର କୌଣସି ଅସୁବିଧା ନାହିଁ। କାରଣ ଏ କାର୍ଯ୍ୟକ୍ରମ ସମସ୍ତଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ଏବଂ ଏ କାର୍ଯ୍ୟକ୍ରମ ଭାରତବାସୀଙ୍କର, ପୃଥିବୀବାସୀଙ୍କର। ତେଣୁ ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍କୁ ପଜିଟିଭ୍ ୱେରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସକାରାତ୍ମକ ମନୋଭାବ ନେଇ ନ୍ୟୁଜ୍ ଫ୍ୟୁଜ୍ ନାଁରେ କିଛି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କର ସ୍ନେହ, ମମତା, ଆଶୀର୍ବାଦ, ସହଯୋଗ, ପରାମର୍ଶ ସବୁ ଆମ ସାଙ୍ଗରେ ଏମିତି ଲାଗିକି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନେଇକି ଆସିବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।